ଯମୁନା ଆଣ୍ଟି କ୍ଷୀର ଦୁହୁଁଛନ୍ତି। ଓହୋ, ଲଙ୍କାର ହାତ ବାଜିଗଲା ବୋଲୋ। ତମେ ଏଠି ଖାଉଥିଲ, ଲଙ୍କା ଛାଡ଼ିକି ଯାଇଛ।
वो लंका नहीं है।
ଆଉ ମୋ ହାତ କଣ ବାଜିଲା କୋଉଠି? ରାଗ ଲାଗିଲା।
लंका इधर।
ଏବେଡ଼ା। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ସବୁବେଳେ ଆମେ ବହୁତ ଭଲରେ ଅଛୁ। ଏଠି କଣ କହୁଛୁ? ତୁ କୁନି ବେବି ବା ବଡ଼ ବେବି ହେଇଗଲାଣୁ, ଆଉ କୋଉଠି କୁନି ବେବି ଅଛୁ? ତୁ ମୋର କୁନି ବେବି। ଆସି ଟାଇମ୍ ଦେଖିପାରୁଥିବେ, ହେଲାଣି 1। ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ହେଲା, ସେ ଅଫିସ୍ ପଳେଇଲେଣି 11, 11:30ରୁ। ବଟ୍ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲି। ଇଏ କିଏ ଭାଇ? ଏମିତି ଦେଖିଲ, କୁନି ବେବି ତୁ। ଚାଲ ଖାଇବା ଚାଲ। ଆଜି ତମର କ'ଣ ତରକାରୀ ହେଇଛି? କିଛି ହେଇନି, ଛୋଲେ ହେଇଛି ବା।
ଛୋଲେ ଭାତ।
ଛୋଲେ ଭାତ, ଠିକ ଅଛି।
ଆଉ ରୁଟି।
ଆମେ ଯାଉଛୁ ଖାଇବୁ, ତାପରେ ଯାଇକି ଯୋଗ।
ଆମର ଏତିକି ଜିନିଷ ହେଇଛି। ହଁ।
ଇଏ ଦେଖୁଛନ୍ତି, କାଲିର ଯୋଉଟେ ଭାତ ଥିଲା ତ ଆଣିଛି ହେରି। ଆଉ ଇଏ ହେଉଛି ଗରମ ଭାତ ଆଣିଛି, କାକୁଡ଼ି, ମିକ୍ସଚର, ଆଉ ଇଏ ହେଉଛି ଛୋଲେ ତରକାରୀ। ଆଜି ହେଉଛି
ଇଏ ହଉଛି ପଛଲା ଭାତ।
ପଖାଳ ତ କାଲି ଯୋଉଟେ ଥିଲା ନା।
ଭାତ ଖାଇବି।
ତୁ ଖାଇସାରିଲୁଣୁ, ଆଉ ଖାଇବୁ? ବସୁନୁ, ପଖାଳ ଭାତ ଖାଇବୁ? ନାକୁରି ଆଡ଼େ ଗଙ୍ଗା ଯମୁନା ବହୁଛି, ପଖାଳ ଭାତ ଖାଅ।
ପଖାଳ
ବର୍ତ୍ତମାନ ଦେଖନ୍ତୁ, ମାଝଙ୍କର ଆମର ବାଦାମ ଖିଆ ଚାଲିଛି। ପାଟିରେ ବାଦାମ ପୁରେଇ ତ କିଛି କହିପାରିବନି। ଛୋଟବେଳେ ଆମ ଅଜାଘର ଆଡ଼େ ବାଦାମ ଗୁଡ଼ାଇ ଆଡ଼ା, ଅଜାଘର ଆଡ଼େ ବାଦାମ ଚାଷ ହୁଏ, ତ ବହୁତ ଖାଇବାକୁ ମିଳେ। ଏବେ କିଣିକି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବି, ବାଦାମ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଗୁଡ଼ାଇ ଗୁଡି କାଇଁ? ସୂର୍ଯ୍ୟ ଡୁବୁଛନ୍ତି କେମିତି, କି ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ସୂର୍ଯ୍ୟ ଡୁବିବା ପରେ ଏଇଟା ଦୃଶ୍ୟ, ଧୀରେ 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 ତଳକୁ ପଳେଇ।
ସେ
ମୁଁ ଯିବି କାହିଁକି?
ରଜରେ ତ। ହେଇଗଲା।
ହେଲା।
ପୁରା ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଏଠି ଲାଗିନୁ ବା, ଆଉ ଟିକେ ଲଗୁନୁ। ହେଲା। ଯୋଉ ରାସ୍ତାରେ ଅଲରେଡ଼ି ରାତି 9:30 ପାଖାପାଖି ହେଲାଣି, ତ ଆମେ ଯାଉଛୁ ଖାଇବା ପାଇଁ। ଦୋକାନ ଯିବୁ? କ'ଣ ଆଣିବୁ? ଚପଲ ପିନ୍ଧିବୁନୁ କି? ଦୋକାନ ଟିକେ ଯିବି, କାରଣ ଆଳୁ ଫାଳୁ କିଛି ନାହିଁ, ଆଣିଲେ ରୋଷେଇ କରିବି। ଠିକ୍ ଅଛି।